ଶେଷରେ ଅଭିନେତ୍ରୀ ରିୟାଙ୍କୁ ଆରେଷ୍ଟ କଲା କଟକର ବିଡ଼ାନାସୀ ପୋଲିସ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଯାହା ଆସି ପହଞ୍ଚିଛି, ଅଭିନେତ୍ରୀ ରିୟାଙ୍କୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। କିଛି ଦିନ ତଳେ ଅଭିନେତ୍ରୀ ରିୟା ଏକ ବିବାଦରେ ଛନ୍ଦି ହୋଇଥିଲେ। ଅଭିନେତ୍ରୀ ରିୟା ତାଙ୍କ ଘରର କାମବାଲିକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗରେ ଅଭିନେତ୍ରୀ ରିୟା ଏବଂ ତାଙ୍କର ସ୍ୱାମୀ ସୁନୀଲକୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ତାହାକୁ ନେଇ ଏକ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚିଛି, ସେ ସମ୍ପର୍କରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ସବୁକିଛି ଜାଣିବେ। କିନ୍ତୁ ତାହା ପୂର୍ବରୁ ଆପଣମାନେ ସମସ୍ତେ ପ୍ରଥମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇ ଦିଅନ୍ତୁ। କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଭିନେତ୍ରୀ ରିୟା ଏବଂ ତାଙ୍କର ସ୍ୱାମୀ ସୁନୀଲ ଦୁହେଁ ମିଶି ଘରର କାମବାଲିକୁ ନିର୍ଯାତନା ଦେଇଥିଲେ, ତାଙ୍କୁ ମାଡ଼ ମାରିଥିଲେ, ଅନେକ ସମୟରେ ସିଗାରେଟ୍ ଆଣିବାକୁ ପଠାନ୍ତି, ତା ସହିତ ତାକୁ ପାରିଶ୍ରମିକ ଦେଇନଥିଲେ। ଏମିତି ଏକ ସଙ୍ଗୀନ ଅଭିଯୋଗ ଅଭିନେତ୍ରୀ ରିୟା, ଅଲିଉଡ଼ର ଅଭିନେତ୍ରୀ ରିୟାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା। କାମବାଲିର ଏତଲା ପରେ ପୋଲିସ ମଧ୍ୟ, କଟକ ଥାନା ପୋଲିସ ମଧ୍ୟ ଏହି ଘଟଣା ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ କି ରିୟା ବିବାଦ ଘରରେ ଛନ୍ଦି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ଏକ ବହୁତ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ପୋଲିସ ନିଜର ତଦନ୍ତ ଆରମ୍ଭ କରିଦେଇଥିଲା ଏବଂ ସବୁ ଘଟଣାର ତନ୍ନଘନ କରି ଯାଞ୍ଚ ପରେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସି ପହଞ୍ଚିଛି, ଅଭିନେତ୍ରୀ ରିୟାଙ୍କର ଘରର କାମବାଲି ଜଣଙ୍କ କିଛି ଦିନ ତଳେ ଖୋଜା ପଡ଼ିଥିଲେ, ହେଲେ ସେ ନଥିଲେ। ତାଙ୍କ ଭଉଣୀ ମଧ୍ୟ କହିଥିଲେ କି ସେ ତାଙ୍କୁ ଖୋଜି ପାଉନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଘଟଣା ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଅଭିନେତ୍ରୀ ରିୟାଙ୍କୁ ଗିରଫ କରିଥିବାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁଆଡ଼େ ଅଭିନେତ୍ରୀ ରିୟାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ରିୟା ଏହି ଘଟଣାକୁ ନେଇ କିଛି ବି ମୁହଁ ଖୋଲି ସ୍ପଷ୍ଟୀକରଣ କରିନଥିଲେ। ପୋଲିସ ରିୟାଙ୍କୁ ଡକାଇ ତାଙ୍କ ପାଖରେ ବସାଇ ସବୁକିଛି ପ୍ରଶ୍ନ ଗୋଟି ଗୋଟି କରି ପଚାରିଥିଲେ ଏବଂ ପ୍ରକୃତରେ ଦୋଷୀ କିଏ, ସତ କ'ଣ, ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଯାହା ରହିଛି କି ଶୁଣିବାକୁ ମିଳୁଛି କି ରିୟା କୁଆଡ଼େ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରିୟା ଥାନାର ଦ୍ୱାରସ୍ଥ ହୋଇ ପୋଲିସ ସାମ୍ନାରେ ସବୁକିଛିର ଉତ୍ତର ରଖିଛନ୍ତି। ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କିଏ ଦୋଷୀ ହୋଇଥାଇପାରେ, ଅଭିନେତ୍ରୀ ରିୟା ନା ତାଙ୍କ ଘରର କାମବାଲି? ପ୍ରକୃତରେ କିଏ ସତ କହୁଛନ୍ତି? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।